ବିଜେପୁର ବାଇ ଇଲେକ୍ସନ ପାଇଁ ଜୋରଦାର କସରତ, କାରଣ ଖୁବ୍ ଶୀଘ୍ର ବାଜିବ ଉପନିର୍ବାଚନ ବିଗୁଲ। ଏଥିପାଇଁ ବିଜେଡି ଗଠନ କରିଛି ସ୍ୱତନ୍ତ୍ର ନିର୍ବାଚନ ସମନ୍ୱୟ କମିଟି, ଯେଉଁଥିରେ ଅଛନ୍ତି ମନ୍ତ୍ରୀ ନିରଞ୍ଜନ ପୂଜାରୀ, ସୁଶାନ୍ତ ସିଂ, ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମା ଓ ପୂର୍ବତନ ସାଂସଦ କଲିକେଶ ସିଂଦେଓ। ସୂଚନା ଅନୁସାରେ ବରପାଲି ବ୍ଲକ ଦାୟିତ୍ୱରେ ରହିବେ ନିରଞ୍ଜନ ପୂଜାରୀ। ଦାସବର୍ମା ବରପାଲି ଏନ୍ଏସି ସହ ବ୍ଲକ କଥା ବି ବୁଝିବେ। ଗାଇସିଲଟ ବ୍ଲକ ଦାୟିତ୍ୱରେ କଲିକେଶ ଏବଂ ବିଜେପୁର ସହ ଅନ୍ୟାନ୍ୟ ପ୍ରମୁଖ ଦାୟିତ୍ୱ ରହିବେ ମନ୍ତ୍ରୀ ସୁଶାନ୍ତ ସିଂ। ତେବେ 14 ନିର୍ବାଚନରେ ବିଜେପୁର ବିଧାନସଭା ଓ 19ରେ ବରଗଡ଼ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିବା ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସମନ୍ୱୟ କମିଟିରେ ସ୍ଥାନ ନ ମିଳିବା ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସେପଟେ ବିଜେପି ବି ତାର ରଣନୀତି ଜୋରଦାର କରିଛି। ଖୁବ୍ ଶୀଘ୍ର ଦଳ ନେତାମାନଙ୍କୁ ଦାୟିତ୍ୱ ବଣ୍ଟାଯିବ। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଗ୍ରାଉଣ୍ଡ ୱାର୍କ ଶେଷ କରିଛି।
ବିଜେପୁରର ଲୋକଙ୍କର ବିଜୁ ଜନତା ଦଳ ପ୍ରତି ବହୁତ ଭରସା ରହିଛି, କିନ୍ତୁ ଗ୍ରାମାଞ୍ଚଳରେ ମୁଁ ଯାହା ଅନୁଭବ କଲି ଦୁଇଟା ନିର୍ବାଚନରେ, ଗ୍ରାମାଞ୍ଚଳରେ ନିଜ ନିଜ ଭିତରେ ଯେଉଁ ଅଛି କନ୍ଦଳ ଗାଁମାନଙ୍କରେ, ସେଥିର ପ୍ରଭାବ କିଛି ଆମର ଉପରେ ପଡ଼ୁଛି। ମୁଁ ଭାବୁନି ଯେ ଭାରତୀୟ ଜନତା ପାର୍ଟିର ସେଟା ଭୋଟ ବ୍ୟାଙ୍କ ବୋଲିକିରି।
ସେ ଅଞ୍ଚଳରେ ଆମ ଘର ହୋଇଥିବା କାରଣରୁ ସେଠିକାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ପାର୍ଟି ସାମ୍ନାରେ ଦାବି କରୁଛନ୍ତି ଯେ ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ କରାଗଲେ ଆମେ ଠିକ୍ ଫାଇଟ୍ ଦେଇପାରିବୁ। କିନ୍ତୁ ଭାରତୀୟ ଜନତା ପାର୍ଟି ସ୍ଥିର କରିବ କିଏ ପ୍ରାର୍ଥୀ ହେବ ଏବଂ ଭାରତୀୟ ଜନତା ପାର୍ଟି ଭଲ ପୋଜିସନରେ ବିଜେପୁର ନିର୍ବାଚନରେ ଲଢ଼ିବ ଏବଂ ଜିତିବାର ସ୍ଥିତି ଭାରତୀୟ ଜନତା ପାର୍ଟିର ଅଛି।
ଏବେ ମଧ୍ୟ ପ୍ରାୟ ଦେଢ଼ ମାସ ତଳେ CLP ଲିଡରଙ୍କ ନେତୃତ୍ୱରେ ଗୋଟିଏ ଉଚ୍ଚସ୍ତରୀୟ କମିଟି ତିଆରି କରି ସେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। କମିଟି ଯେଉଁ ଅନୁସାରେ ରିପୋର୍ଟ ଦେବ, ସେହି ଅନୁସାରେ କାର୍ଯ୍ୟକ୍ରମ ଗ୍ରହଣ କରିବ।
ଏବେ ନଜର ପକାଇବା ପ୍ରାର୍ଥୀ ଦାବିଦାରଙ୍କ ଉପରେ। ସୁଭାଷ ଚୌହାନଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଭାବେ ଗତକାଲି ନିଯୁକ୍ତି ମିଳିବା ପରେ ନବୀନଙ୍କ ପାଇଁ ସିଟ୍ ଛାଡ଼ିଥିବା ରୀତା ସାହୁଙ୍କ ରାସ୍ତା କ୍ଲିୟର ହୋଇଛି। ରୀତା ବି ନିର୍ବାଚନ ମଣ୍ଡଳୀରେ ବୁଲାବୁଲି ଆରମ୍ଭ କରିଦେଲେଣି। ସେପଟେ 19 ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇ ଦ୍ୱିତୀୟ ସ୍ଥାନରେ ରହିଥିବା ସନତ ଗଡ଼ତିଆଙ୍କୁ ଦଳ ପୁଣି ମଇଦାନକୁ ଉତାରିବାର ସମ୍ଭାବନା ରହିଛି। ରେସ୍ରେ ପ୍ରଦୀପ ପୁରୋହିତଙ୍କ ନାଁ ମଧ୍ୟ ରହିଛି। ସେପଟେ କଂଗ୍ରେସ ଗତ ନିର୍ବାଚନରେ ପ୍ରାର୍ଥୀ କରିଥିବା ରିପୁନାଥ ସେଠ କିମ୍ବା ତାଙ୍କ ପୁଅ ଅଭିଷେକ ସେଠଙ୍କୁ ଟିକେଟ୍ ଦେବାର ସମ୍ଭାବନା ରହିଛି।
ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ, ମୋତେ ନିଶ୍ଚିତ ହିସାବରେ ଟିକଟ ମିଳିବ। ଆଉ ଟିକଟ ମିଳିଲେ ବିଜୟ ବି ସୁନିଶ୍ଚିତ। ଆମର ଏରିଆ ଲାଗି ମୁଇଁ ନିଶ୍ଚିତ ହିସାବରେ କାମ କରିବି।
ମୋତେ ପୁଣି ଥରେ ବାଇ ଇଲେକ୍ସନରେ ଟିକେଟ୍ ଦିଏ, ତାହେଲେ ମୁଁ କଡ଼ା ମୁକାବିଲା କରି ନିଶ୍ଚିତ ଭାବରେ ବିଜୟ ହାସଲ କରିବି, ଆମର ଦୃଢ଼ ବିଶ୍ୱାସ ଅଛି।
ମୁଁ ଖୋଲାଖୋଲି ଭାବେ କହିନି, କିନ୍ତୁ ଆମ ଜିଲ୍ଲାର ହେଲା କି ଆମ ଏରିଆର ହେଲା, ବହୁତ ଲୋକ କହୁଛନ୍ତି ବାପାକୁ ନହେଲେ ପୁଅକୁ ଦେଇଦିଅ, ଭଲ ହେବ। ସେଇଟା ତ କଂଗ୍ରେସ ଦଳର ଦଳପତି ନିଷ୍ପତ୍ତି କରିବେ।
19 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳି ସହ ବିଜେପୁରରୁ ବି ନିର୍ବାଚନ ଲଢ଼ି ପାଇଥିଲେ 1,10,000ରୁ ଅଧିକ ଭୋଟ। ବିଜେପି ପ୍ରାର୍ଥୀ ସନତ 53,000ରୁ ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ କଂଗ୍ରେସର ରିପୁନାଥ ସେଠ ପାଇଥିଲେ ମାତ୍ର 14,344 ଖଣ୍ଡ ଭୋଟ। ବରଗଡ଼ରୁ ଦୀପକ ଶର୍ମା ଏବଂ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।